ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ। ଜଳେଶ୍ୱର ବ୍ଲକ ପରିସରରେ ଆଜି 10 ଘଟିକା ସମୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଧାକର ନାୟକ ଏବଂ ଜଳେଶ୍ୱର ଅତିରିକ୍ତ ବିଡିଓ ସୁଧାକର ସାହୁ ଉପସ୍ଥିତ ଥିଲେ। ଏହି ବୈଠକରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହି ବୈଠକରେ ବସ୍ତା ଅତିରିକ୍ତ ବିଡିଓ, ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଡକ୍ଟର ଭୀଷ୍ମଚରଣ ପରିଡ଼ା, ଗୋପୀ କିଶନ, ଜିକେ ଭଟ୍ଟର ହସ୍ପିଟାଲର ମୁଖ୍ୟ ଡକ୍ଟର ଦିଲୀପ କୁମାର ପାତ୍ର, ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ବ୍ଲକ ପଶୁ ଚିକିତ୍ସକ ଅଧିକାରୀ ଶିଶିର କୁମାର ଲେଙ୍କା, ସିଡିପିଓ ମିନତୀ ସିଂ, ଜଳେଶ୍ୱର ପାନୀୟ ଜଳ ଯୋଗାଣ ଅଧିକାରୀ ଶେଷନାଗ ପ୍ରଧାନ ସହିତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ସବିତା କର।
ଘର କୋଉଠି?
ରୂପ।
ଆଜି ଆମେ ଦେଖୁଛୁ ମାଙ୍କୁ ନେଇକି ବ୍ଲକ କାର୍ଯ୍ୟାଳୟ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ମାକୁ ଭାଇ ରଖୁନାହାନ୍ତି, ବାହାରିକି ଦେଇଛନ୍ତି ଘରୁ। ମା ବାବାକୁ ନେଇକି ମୁଁ ଆମ ଘରେ ରଖିଛି। ତାଙ୍କର ଅନ୍ତର୍ୋଦୟ ଚାଉଳଟା ଦଉନାହିଁ, କାର୍ଡ ବି ଦଉନାହିଁ। ଆମେ ବହୁତ ଅସୁବିଧାରେ ମାକୁ ବାବାକୁ ପାଳୁଛି, ଆଉ ସେଇପାଇଁ ମୁଁ ଆସିଛି ଅନ୍ତର୍ୋଦୟ କାର୍ଡଟା ପାଇବା ପାଇଁ।
ତାଙ୍କ କାର୍ଡ କଣ ଭାଇ ରଖିଦେଇଛନ୍ତି?
ଭାଇ ରଖିଦେଇଛନ୍ତି, ଭାଇ ଦଉନାହାନ୍ତି। ତାଙ୍କ ଡିଲର ବି ଚାଉଳ କାଟିକି ଅଳ୍ପ ଚାଉଳ ଦଉଛନ୍ତି। ଭାଇ ଭାଉଜ ଦି ଜଣ ସାରା।
କାହାକୁ ଜଣେଇଲେ ଆଜି?
ବିଡିଓ କୁ ଜଣେଇବା ପାଇଁ ଆସିଥିଲି। ଆସିକି ମୁଁ ବସିଛି ଏଠି ବ୍ଲକରେ, ବିଡିଓ ପାଖରେ ଦରଖାସ୍ତ ଦେବି ବୋଲି।
ଏଠି ଆମର।
କଣ ଅସୁବିଧା କଣ ହେଇଛି? ଆଜି ବ୍ଲକ କାର୍ଯ୍ୟାଳୟ ଆସିଛନ୍ତି କଣ ପାଇଁ?
ଏଇ ଇଏ ପାଇଁ, ରେସନ କାର୍ଡ।
କଣ ହେଲା ରେସନ କାର୍ଡ?
ପୁଅ ଦଉନାହିଁ। ମୋ ନାଁରେ ଅଛି, ଚାଉଳଟା ସେ ନେଇ ନେଉଛି।
କେତେ କେଜି ଚାଉଳ ପାଉଥିଲେ ଆପଣ?
35 କିଲୋ।
ଦଉନାହାନ୍ତି?
ନା।
ପୁଅ କୋଉଠି ରହୁଛନ୍ତି? ଆପଣଙ୍କ ପାଖରେ ରହୁଛନ୍ତି?
ନା।
ଆଉ?
ପୁଅ ତାର ଭିନେ।
ପୁଅ ଘରେ ରହୁନାହାନ୍ତି, ଅଲଗା ଆଡେ ରହୁଛନ୍ତି। ଦଉନାହାନ୍ତି ଆପଣଙ୍କ ଚାଉଳ?
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।